ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନଡ଼ିଆ ବରାର ତରକାରୀ ବନେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି କିଛି ନଡ଼ିଆର କୋରା ନେଇଛି, କିଛି ଚଣା ନେଇଛି ଯୋଉଟାକୁ ମୁଁ ଭିଜେଇକି ରଖିଦେଇଥିଲି, କିଛି କଟା ଟମାଟୋ, କଟା ଆଳୁ, ତେଜପତ୍ର, ଅଦା ରସୁଣର ପେଷ୍ଟ ନେଇଛି ମୁଁ 2 ଚାମଚ, କଟା ପିଆଜ କିଛି ନେଇଛି, ଗୋଟା ମସଲା ଆଉ ଜିରା ନେଇଛି, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ବି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଛି, ଆଉ କିଛି ପାଣି ନେଇଛି ଯୋଉଟାକୁ ମୁଁ ନଡ଼ିଆର ପେଷ୍ଟ ବନେଇଲା ବେଳେ ବ୍ୟବହାର କରିବି। ଏବେ ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି, ସେଥିରେ ନଡ଼ିଆ କୋରା ଆଉ ଚଣାକୁ ନେଇଯାଉଛି। ଏବେ ସେଥିରେ ଟିକେ ଜିରା ପକେଇ ନଉଛି। ଲୁଣ ଆଉ ହଳଦୀ ବି ପକେଇ ନଉଛି। ଏବେ ଆମେ ସେଥିରେ ସାମାନ୍ୟ ପାଣି ଦେଇ ତାର ଗୋଟେ ସ୍ମୁଥ ପେଷ୍ଟ ବନେଇ ନବା। ଦେଖନ୍ତୁ, ନଡ଼ିଆର ପେଷ୍ଟଟା ଏଠି ଆମର ଭଲ ଭାବେ ପ୍ରସ୍ତୁତ ହୋଇଗଲା। ଏବେ ମୁଁ ତାକୁ ଗୋଟେ ପାତ୍ର ମଧ୍ୟକୁ ବାହାର କରି ନଉଛି। ଏବେ ଦେଖନ୍ତୁ, ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକେଇ ନଉଛି। ଏବେ ଆମେ ଅଦା ରସୁଣର ପେଷ୍ଟକୁ ନଡ଼ିଆର ପେଷ୍ଟ ସହିତ ଭଲ ଭାବେ ଗୋଳେଇ ନବା। ଦେଖନ୍ତୁ, ଏଇଟା ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନଉଛି। କଡ଼େଇ ଗରମ ହେଇଗଲା ପରେ ଏବେ ଆମେ ତେଲ ଟିକେ ନେଇଯିବା। ଦେଖନ୍ତୁ, ତେଲଟାକୁ ଆମେ କଡ଼େଇରେ ଭଲ ଭାବେ ସ୍ପ୍ରେଡ କରିନବା। ଏବେ ଆମେ ନଡ଼ିଆର ପେଷ୍ଟକୁ ବରା ପରି ସେଥିରେ ଭାଜି ନବା। ଆପଣମାନେ ଚାହିଁଲେ ତେଲରେ ଛାଣି ପାରିବେ, ମୁଁ କିନ୍ତୁ ଏଠି ସାମାନ୍ୟ ତେଲରେ ଭାଜି ନଉଛି, ଯୋଉଥିରେ କି ଆମକୁ ବେଶୀ ତେଲ ବ୍ୟବହାର କରିବାକୁ ପଡ଼ିବନି। ଦେଖନ୍ତୁ, ଏବେ ଆମର ନଡ଼ିଆର ବରାଟା ଗୋଟେ ପଟ ହେଇଗଲାଣି। ଏବେ ଆମେ ତାକୁ ଆଉ ଗୋଟେ ପଟକୁ ଓଲଟେଇ ନବା। ଦେଖନ୍ତୁ, ଏବେ ଆମେ ସବୁଯାକ ନଡ଼ିଆ ବରାକୁ ଗୋଟେ ପଟ ଓଲଟେଇ ନେଲେ। ଏବେ ଆମେ ଆଉ ଥରେ ଟିକେ ତେଲ ପକେଇ ନବା। ଏବେ ଦେଖନ୍ତୁ, ନଡ଼ିଆ ବରା ଗୁଡ଼ିକ ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ ମଧ୍ୟକୁ ବାହାର କରିନବା। ଦେଖନ୍ତୁ, ଏବେ ଆମର ନଡ଼ିଆ ବରା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାର ତରକାରୀ ବନେଇବା। ଆପଣମାନେ ଚାହିଁଲେ ଏହାକୁ ଖାଲି ମଧ୍ୟ ଖାଇପାରିବେ। ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ନଉଛି। କାଟିକି ରଖିଥିବା ଆଳୁକୁ ମୁଁ ସେ ତେଲରେ ଫ୍ରାଏ କରି ନଉଛି।
ଦେଖନ୍ତୁ, ଆଳୁଟା ଏଠି ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଏବେ ଆମେ ସେଇ ତେଲରେ ଗୋଟା ଜିରା ଆଉ ଯୋଉ ଗୋଟା ମସଲା ସବୁ ରଖିଥିଲେ ଆମେ, ଗୁଜୁରାତି, ଡାଲଚିନି, ତେଜପତ୍ର ପକେଇ ନେବା। ତାପରେ ତାକୁ ଆମେ ଟିକେ ତେଲରେ ଭଲ ଭାବେ ଭାଜି ନେବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ପକେଇ ନେଉଛେ। ଦେଖନ୍ତୁ, ପିଆଜଟା ଏଠି ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣର ପେଷ୍ଟକୁ ସେଥିରେ ପକେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ଆମେ ପକେଇ ନେବା। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ପକେଇ ନେବା। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା। କାଟିକି ରଖିଥିବା ଟମାଟୋକୁ ଆମେ ପକେଇ ନେବା। ମସଲାଟା ଭଲ ଭାବେ କଷି ହେବା ପାଇଁ ଆମେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏଠି ଆମର ମସଲାଟା ଭଲ ଭାବେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ପକେଇ ନେବା। ଆଳୁକୁ ଆମେ ମସଲା ସହିତ ଭଲ ଭାବେ କଷି ହେବା ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆଳୁଟା ଏଠି ଆମର ଭଲ ଭାବେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ନେଇଯିବା। ଆବଶ୍ୟକ ଅନୁଯାୟୀ ପାଣି ଦେବେ। ପାଣି ଦେଇସାରିବା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେଇ ଢାଙ୍କୁଣୀ ଦେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣିଟା ଭଲ ଭାବରେ ଫୁଟି ଆସିଲାଣି, ଆଳୁଟା ବି ସିଝିଗଲାଣି। ଏବେ ଆମେ ନଡ଼ିଆର ବରା ଗୁଡ଼ିକୁ ସବୁ ପକେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ନଡ଼ିଆର ବରା ଗୁଡ଼ିକୁ ପକେଇ ନେଇଛି। ଏବେ ଆମେ ସେଥିରେ ଗରମ ମସଲା ଟିକେ ପକେଇ ନେବା। ପ୍ରସ୍ତୁତ ହେଇଗଲା ଏବେ ଆମର ନଡ଼ିଆର ବରା ତରକାରୀ। ଏବେ ଆମେ ଢାଙ୍କୁଣୀ ଦେଇ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ବାହାର କରିଦେଇଛି ଆଉ ଆମର ନଡ଼ିଆର ବରା ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ ଏହା ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ନିଶ୍ଚିତ ଭାବରେ ଘରେ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।